ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍ସକୁ। ଚାଲନ୍ତୁ, ଆଜି ଆମେ ପଖାଳ ଖାଇନେବା, ପଖାଳ ଶାଗଭଜା। ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେବା। ଫାଷ୍ଟ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆସନ୍ତୁ ଖାଇବା ସବୁ ଓଡ଼ିଆଙ୍କ ପ୍ରିୟ ପଖାଳ। ଏଠି ଦେଖନ୍ତୁ, ପୁରା ପଖାଳ, ପୁରା ସାଧା ପଖାଳ ନେଇଛି ଆଉ ପିଆଜ ଗୋଟେ ଫାଳେ ଲେମ୍ବୁ ନେଇଛି। ଆଉ ଏଠି ଦେଖନ୍ତୁ, ଟମାଟୋ, ବଢ଼ି, ପିଆଜ ତାକୁ ଚକଟା ଯିବ। ମିକ୍ସଚର୍ ବି ପଡ଼ିଛି। ତାପରେ ଏଠି ଦେଖନ୍ତୁ, ଲେଉଟିଆ ଶାଗ, ତାକୁ ମୁଁ ରସୁଣ ଦେଇକି ଛୁଙ୍କ ଦେଇକି ଭାଜି ନେଇଛି। ତାପରେ ଏଠି ଦେଖନ୍ତୁ, ଲୁଣ, ଲଙ୍କା। ଆଉ ଏଠି ଦେଖନ୍ତୁ, ଧନିଆ ଚଟଣି ଆଉ ବାଇଗଣ, ଫାଳି ବାଇଗଣ ଭଜା, ପିଆଜ, ପାଣି। ଆଉ ଏଠି ଦେଖନ୍ତୁ, ଆମ୍ବ ମୁଁ କାଟିକି ନେଇଯାଇଛି। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଖାଇନେବା। ଭୋକ ବହୁତ ଲାଗିଲାଣି। ସମସ୍ତଙ୍କର ତ ପଖାଳ ପସନ୍ଦ। ଆଉ ଟମାଟୋ ଆଉ ବଡ଼ିଟାକୁ ମୁଁ ଫାଷ୍ଟ ଲଙ୍କା ପକେଇକି ଦଳି ନେଉଛି। ଲେମ୍ବୁଟା ଫାଷ୍ଟ ଚିପୁଡ଼ି ନେବା। ସମସ୍ତଙ୍କର ତ ପଖାଳ ପସନ୍ଦ। ଚାଲନ୍ତୁ, ଫାଷ୍ଟ ଖାଇ ନେବା ଆମେ। ପଖାଳ ଭାତ ଏଇଟା ଖାଇଲେ ନା, ଏମିତି କରିକି ଖାଇଲେ ମୋଟା ହେଇଯାଆନ୍ତି। ମା କୁହେ ସବୁବେଳେ, ଏମିତି ଖାଇଲେ ମୋଟା ହେଇଯାଆନ୍ତି, ଶାଗ ଖାଇଲେ ଚୁଟି ବଢ଼େ। ବାଇଗଣ ଫାଳି କରିକି ଏମିତି ଭାଜିଲେ ବଢ଼ିଆ ଲାଗେ। ମୋତେ ତ ବହୁତ ଟେଷ୍ଟ ଲାଗେ। ଧନିଆ ଚଟଣି ବି ବହୁତ ଟେଷ୍ଟ।
ପୁଅକୁ ଶୁଆଇ ଦେଇ ଖାଉଛି, ନହେଲେ ମୋତେ ଖୁଆଇ ଦେଇଥାନ୍ତାନି। ସେଥିପାଇଁ ଟିକେ ଲେଟ୍ ହେଇଗଲା। ସେ ଖାଇବନି, କିନ୍ତୁ ଚାରିଆଡ଼େ ଖେଳିବ, ସେଥିପାଇଁ ଖାଇଦେଇ ସିଏ ଖାଇକି ଶୋଇଲାଣି। ବହୁତ ଲେଟ୍ ହେଇଛି, ସେଥିପାଇଁ ଜଳଖିଆ ବେଶୀ କରି ଖାଇ ଦେଇଥିଲି। ଭିଡ଼ିଓ କରିବି ବୋଲି।
ଚଟଣିଟା ବଢ଼ିଆ ଟେଷ୍ଟ ଲାଗୁଛି। ତୋରାଣି ପିଇଦେବା। ସବୁ ସରିଗଲା, ଦଳା ଟିକେ ରହିଲା, ପୁରା ରାଗ କରିଦେଲି, ଦୁଇ ତିନିଟା ଏକାଥରେ ଦଳିଦେଲି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ please like, comment, share and subscribe କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ।